ବିବାହ ବନ୍ଧନରେ ବାନ୍ଧି ହେବେ ରଶ୍ମିକା ବିଜୟ। ଉଭୟଙ୍କ ପ୍ରେମକୁ ନେଇ ଚାଲିଥିଲା ଚର୍ଚ୍ଚା। ବର୍ତ୍ତମାନ ଫାଇନାଲ ହୋଇଛି ବିବାହ ତାରିଖ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦନା। ସେମାନଙ୍କ ନିର୍ବନ୍ଧର ତାରିଖ ମଧ୍ୟ ଫାଇନାଲ ହୋଇଯାଇଛି। ଏହି ଖବର ପାଇବା ପରେ ଉଭୟଙ୍କ ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଦୀର୍ଘଦିନ ହେଲା ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଆସୁଥିଲା। ଏବେ ଏହା ସତ୍ୟ ହେବାକୁ ଯାଉଛି। ଏବେ ସେମାନଙ୍କ ବିବାହ ବିଷୟରେ ସୋସିଆଲ ମିଡିଆରେ ପୁଣି ଥରେ ଆଲୋଚନା ସୃଷ୍ଟି ହୋଇଛି। ଖବର ହେଉଛି ଯେ ସେମାନଙ୍କ ନିର୍ବନ୍ଧ ତାରିଖ ମଧ୍ୟ ସ୍ଥିର ହୋଇଯାଇଛି। ଫିଲ୍ମ ଗୀତ ଗୋବିନ୍ଦମର ସୁଟିଂ ସମୟରେ ବିଜୟ ଏବଂ ରଶ୍ମିକା ପରସ୍ପରର ନିକଟତର ହୋଇଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହି ଯୋଡ଼ିକୁ ଦର୍ଶକ ବି ବହୁତ ପସନ୍ଦ କରିଥିଲେ। ଯାହାପରେ ଉଭୟ ଡିଅର କମରେଡରେ ନଜର ଆସିଥିଲେ। ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟ ଜିତିଥିଲା। ପରେ ସେମାନଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେଇଥିଲା। ବିଜୟ ଦେବରକୋଣ୍ଡାଙ୍କ ଘରେ ଆୟୋଜିତ ହେଉଥିବା ପ୍ରତ୍ୟେକ ଉତ୍ସବରେ ରଶ୍ମିକା ସାମିଲ ହୋଇଥାନ୍ତି। ଏମିତିକି ଉଭୟ ମଧ୍ୟ ଏକାଠି ଛୁଟି କାଟିବାକୁ ବାହାରକୁ ଯାଇଥାନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଶୁଣିବାକୁ ମିଳୁଛି ଯେ ବିଜୟ ରଶ୍ମିକା ବିବାହ କରିବାକୁ ଯାଉଛନ୍ତି। ଉଭୟ ମଧ୍ୟ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ। ଯାହା ସୂଚନା ରହିଛି ଯେ ଉଭୟ ପରିବାର ଏହି ସମ୍ପର୍କକୁ ରାଜି ହୋଇଥିବା ବେଳେ ଗଣମାଧ୍ୟମ ରିପୋର୍ଟରେ ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏ ଦୁହେଁ ନିର୍ବନ୍ଧ କରିବେ। Bureau report, Rising Odisha.